ତମେ କାଲି ଗାଡ଼ିରୁ ପଡ଼ିଗଲ? କେମିତି ପଡ଼ିଗଲ ଟିକେ କହିଲ?
ବାବା ଏତେ ଜୋର ଗାଡ଼ି ଚଲାଉଥିଲେ। ପୁଣି ବାବା ସେପଟେ କରିଦେଇଥିଲେ ଗୋଡ଼। ଜାଣିନଥିଲେ, ଗାଡ଼ି ଚଲାଉଥିଲେ। ବାବାର କିଛି ହେଲା ନାହିଁ, ପୁଣି ବାବାର କିଛି ହେଲା ନାହିଁ, ମୋର ଗୋଡ଼ ଖଣ୍ଡେ ହେଲା ଆଉ ମୁଣ୍ଡ ବାଜିଗଲା।
ହଁ, ବାବା କାହିଁ ଏମିତି ଗାଡ଼ି ଚଲାଉଥିଲେ? ଏମିତି ଖଣ୍ଡିଆ ହେଇଗଲା, ତମ ଗୋଡ଼ ଖଣ୍ଡିଆ ହେଇଯାଇଛି, ତମ ମୁଣ୍ଡ ବାଜି ଯାଇଛି। ବାବା ଏମିତି କେମିତି ଗାଡ଼ି ଚଲାଉଥିଲେ? ହଁ, କେମିତି ଚଲେଇଲେ ବାବା?
ବାବା ଦିଟା ଗାଡ଼ି ଆସିଲେ, ସେଇ ଦି ଜଣ ବାବା ଆଗକୁ ଗଲେ। ସେଥିପାଇଁକା ବାବା ମୁଁ ବାବା ପାଖରେ ଗଲି ବା ପୁଣି ସେଇ ଦିଟା ଗାଡ଼ି ତାଙ୍କର ପଳେଇଲେ, କିନ୍ତୁ ମୁଁ ଆଉ ବାବା ଆମେ ଦି ଜଣ ଗଳିଲୁ।
ହଁ, ସେ ଗାଡ଼ି ପଳେଇଲେ, ତମେ ପଡ଼ିଗଲ। ହଁ, ଏବେ ବାବାଙ୍କୁ କହିବ ଗାଡ଼ି ଧୀରେ ଚଲେଇବେ, ହେଲା? ଆମେ ସମସ୍ତେ
ବାବା କହିଥିଲି, ସମସ୍ତେ ଉଠେଇଲେ। ପୁଣି ମୁଁ ଟିକେ ଘର, ବାବା କହିଲେ କି ଘରକୁ ଯିବୁ ନା ଯିବୁ, ଘରକୁ ଯିବୁ ନା ସ୍କୁଲକୁ ଯିବୁ? ମୁଁ କହିଲି କି ଘରକୁ ଯିବି। ଆଉ ମୁଁ ଘରକୁ ଗଲି, ମମି ଗୋଡ଼କୁ
ଔଷଧ ଲଗେଇଦେଲେ?
ଔଷଧ ନୁହେଁ, ବରଫ ଲଗେଇଲେ। ପୁଣି ମୁଁ ପୋଛିଦେଲି, ଭଲ ହେଇଗଲି। ପୁଣି ଟିକେ ନାକୁ ଡର ହେଲା। ନାହିଁ ଆଉ।
ଆଜି ସ୍କୁଲକୁ ଆସିଛ ନା? ଓହୋ, କାଲି ମୁଁ ଫୋନ୍ କଲା କହିଲେ ଯେ ବାବା ତମ ଗାଡ଼ିରୁ
ସେଥିପାଇଁକା ମୁଁ ଆସିଲିନି ସ୍କୁଲ ପାଇଁ।
ଓ, କାଲି ହେଇଥିପାଇଁ ଆସିନଥିଲ? ଓହୋ, ଆଜି ଦେହ ଭଲ ଲାଗୁଛି ନା?
କିନ୍ତୁ ଏବେ ପର୍ଯ୍ୟନ୍ତ ମୁଁ ଖଣ୍ଡେ ହେଇଥିଲା, ମୁଁ ଗାଡ଼ିରେ ସେମିତି ମୁଁ ନା କ'ଣ କଲି, ମୁଁ ଗଲି ଘରକୁ, ପୁଣି ଯାଇକି ଗଲି।
ହଁ, ହଉ, ଏଥର ବାବା, ଆମେ ସମସ୍ତେ ବାବାଙ୍କ ସାଙ୍ଗେ ଆସିଲା ବେଳେ କହିବା ଗାଡ଼ି ଧୀରେ ଚଲେଇବେ, ହେଲା? ନହେଲେ ଆମେ କେଉଁଠି ଗାଡ଼ି ଇଏ ଧକ୍କା ହେଇଯିବ, ଆମେ ପଡ଼ିଯିବା, ଆମର ଖଣ୍ଡିଆ ଖାବରା ହେଇଯିବ, ଗୋଡ଼ ଭାଙ୍ଗିଯିବ, ହେଲା? ସମସ୍ତେ ବାବା ମାମାଙ୍କ ସାଙ୍ଗେ ଆସିଲେ କହିବା ଗାଡ଼ି ଧୀରେ ଚଲେଇବେ, ହେଲା?
ସବୁବେଳେ କହୁଛି।
ହଁ, ଗାଡ଼ି ଧୀରେ ଚଲେଇକି ସମସ୍ତେ ସ୍କୁଲକୁ ଆସିବେ। ସକାଳୁ ତରତର ହେଇକି ସ୍କୁଲ ଆସିବେ ନାହିଁ, ହେଲା ତ? ହଁ, ହଉ।